Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା କମ୍ପୋଜିଟ୍ ଗ୍ରାଣ୍ଟ 2026-27 ପାଇଁ କେମିତି ଆମେ ୟୁଟିଲାଇଜ୍ କରିବା। ତାହେଲେ 25-26ର ତ କେମିତି ୟୁଟିଲାଇଜ୍ କରିଥିବେ, ତ ଏବେ 26-27ର ଆସିଛି ଗାଇଡ଼ଲାଇନ୍ସ, ତ କେମିତି ଆମେ ୟୁଟିଲାଇଜ୍ କରିବା। 21/8/2026ରେ ଏଇଟା ଆସିଛି, guideline for utilization of composite school grant and submission of UC thereof. ତ ଏଇଭଳିଆ ଭାବରେ ଆମର ଗୋଟେ ଆସିଛି, ତ ଆପଣମାନେ ଦେଖିନେବେ ଯେ କେମିତି ଆମର କ'ଣ କରାଯିବ। ତ ଏଇଟା ଆସିଛି କ'ଣ ପାଇଁ ନା holistic development of all learners and better teaching and learning atmosphere in schools. ତ ସେଥିପାଇଁ ଆମେ କ'ଣ ଖର୍ଚ୍ଚ କରିବା ଦେଖିନିଅନ୍ତୁ, କେଉଁଠି କେତେ ଥିଲେ କି କେମିତି କ'ଣ ଗ୍ରାଣ୍ଟ ଖର୍ଚ୍ଚ କରିବା। ଆମର ଯଦି ପିଲା ସଂଖ୍ୟା 1ରୁ 30 ଭିତରେ ଥିବ, ତାହେଲେ 10,000 କମ୍ପୋଜିଟ୍ ଗ୍ରାଣ୍ଟ। ଯଦି ପିଲା ସଂଖ୍ୟା 31ରୁ 100 ଭିତରେ ଥିବ, ତାହେଲେ 25,000। ଯଦି 101ରୁ 250 ଭିତରେ ରୋଲ୍ ଷ୍ଟ୍ରେନ୍ଥ ଥିବ, ତାହେଲେ 50,000। ଆଉ ଯଦି ଆପଣଙ୍କର 251 ଭିତରେ ଥିବେ, ତାହେଲେ ଆପଣଙ୍କର 75। ନାଇଁ, ଯଦି 1000ରୁ ଅଧିକ ଥିବେ, ତାହେଲେ ଆପଣଙ୍କର 1 ଲକ୍ଷ ଟଙ୍କା। ଏଇଭଳି ଭାବରେ 2026-27ର ଗ୍ରାଣ୍ଟ। ତ ଏଇଟାକୁ କେମିତି ୟୁଟିଲାଇଜ୍ କରାଯିବ, ସେଇଟା ଦେଖିବା। ଆପଣଙ୍କ ଗ୍ରାଣ୍ଟକୁ ଆପଣ କେଉଁ କେଉଁ ଜାଗାରେ ୟୁଟିଲାଇଜ୍ କରିପାରିବେ, କେତେ ପରସେଣ୍ଟ କେଉଁ ଜାଗାରେ ହେବ, ତ ସେଇଟା ମଧ୍ୟ ଦେଖିବା। ଆପଣ ଜାଣିପାରିବେ ୱାଟର ପାଇଁ କେତେ, ଆମର ଟଏଲେଟ୍ ପାଇଁ କେତେ, TLM ପାଇଁ କେତେ। ଏଇଭଳି ଭାବରେ ଆମର କିଛିଟା ଗ୍ରାଣ୍ଟ ଅଛି, କେମିତି ଖର୍ଚ୍ଚ କରିବେ। କରିସାରିଲା ପରେ HM କ'ଣ କରିବେ ନା UC ମଧ୍ୟ ତିଆରି କରିବେ। ହେଲା, ଏଇଟା ପୁରା ଦେଖିନିଅନ୍ତୁ। ଏଠି ମଧ୍ୟ ସେମ୍ ଦେଇଛି, ଯେଉଁ ଓଡ଼ିଶା ଏଜୁକେସନ୍ ତରଫରୁ ଏଠି ମଧ୍ୟ ସେମ୍ ଅଛି ଯେ ଗାଇଡ଼ଲାଇନ୍ ଅନୁସାରେ କେତେ ପିଲାଙ୍କୁ କେତେ କେତେ ଟଙ୍କା କମ୍ପୋଜିଟ୍ ଗ୍ରାଣ୍ଟ ମିଳିବ। ଏଇଟା ହେଉଛି 2026-27 ପାଇଁ। 2025-26 ପାଇଁ ତ ଯାହା ମିଳିଥିଲା, 2026-27 ପାଇଁ ଆସିଯାଇଛି। ସେମିତି ଗାଇଡ଼ଲାଇନ୍ସ କମ୍ପୋଜିଟ୍ ଗ୍ରାଣ୍ଟର କ'ଣ ଥାଏ ଦେଖନ୍ତୁ। 10% composite school grant ଆମର ଖର୍ଚ୍ଚ କରିବାକୁ ଅଛି। ତାହେଲେ ଦେଖନ୍ତୁ, ଲେଖା ହେଇଛି 10% ଆମେ maintenance of provision of safe drinking water ପାଇଁ, ତାପରେ ମେଣ୍ଟେନାନ୍ସ of cleanliness of toilet ପାଇଁ ଆପଣ ଏଇଟାକୁ ବ୍ୟବହାର କରିପାରିବେ, ଯେଉଁଟା ହେଉଛି 10% କମ୍ପୋଜିଟ୍ ଗ୍ରାଣ୍ଟକୁ। ନେକ୍ସଟ ଆମେ ଦେଖିବା ଆଉ କେଉଁ କେଉଁ ଇଏରେ ମଧ୍ୟ ସେଇଟାକୁ ୟୁଜ୍ କରିପାରିବେ। ତାହେଲେ 10% କେଉଁ କେଉଁ କାମ ପାଇଁ ୟୁଜ୍ କରିବେ? ସେଫ୍ ଡ୍ରିଙ୍କିଂ ୱାଟର, ଟଏଲେଟ୍ ସଫାସଫି, ଟଏଲେଟ୍ ଇଏ ଉପରେ, ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍ ପାଇଁ କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯାହାଫଳରେ ସେଟାକୁ ଟେକ୍ନିକାଲ କନସଲଟାଣ୍ଟଙ୍କ ସହିତ କନସଲଟେସନ୍ କରିକି ହ୍ୟାଣ୍ଡ ୱାସିଂ ସୋପ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। Behavioural change activities like use of dustbin, segregation of dry and wet waste. Mostly ହେଉଛି ଆପଣ hand washing, water, toilet, dustbin ଏଇସବୁ ଜିନିଷ ପାଇଁ 10%କୁ ଖର୍ଚ୍ଚ କରିପାରିବେ। ତାପରେ 10% ହେଉଛି ରିପେୟାର ପାଇଁ, ଯେମିତି ଡିଜିଟାଲ ଡିଭାଇସ୍ ହଉ, ପ୍ୟାନେଲ୍ସ ହଉ, କମ୍ପ୍ୟୁଟର ହଉ, ଟ୍ୟାବଲେଟ୍ ହଉ, ୟାକୁ ପାଇଁ ଆପଣ 10% ୟୁଜ୍ କରିପାରିବେ। ତାପରେ ଆଉ ଗୋଟେ କ'ଣ ଅଛି? Laboratories, electric charge, internet, water charges. ଏଇଟା ହେଉଛି ଯାହାର ଅଧିକ, ମାନେ ବହୁତ ବଡ଼ ସ୍କୁଲ ଏଗୁଡ଼ା ସବୁ ଥିବ, ସେଇଟା ସେ ୟୁଜ୍ କରିପାରିବ। ତାପରେ ଆଉ ଗୋଟେ ଅଛି annual maintenance and repair of existing school building, toilet, rainwater harvesting structure and other facilities to upkeep the infrastructure in good condition. ତାହେଲେ building, toilet, rain water harvesting ଏସବୁ ଜିନିଷ ପାଇଁ ଆପଣ ପଇସା ଖର୍ଚ୍ଚ କରିପାରିବେ। ଆଉ ଗୋଟେ ଅଛି କ'ଣ ନା TLM, specially TLM କିମ୍ବା ଟେକ୍ନିକାଲ ଏଡ୍ସ, ଟୁଲ୍ସ, TLM। କେବଳ ବେସିକାଲି TLM ପାଇଁ ଆପଣମାନେ 10% ମ୍ୟାକ୍ସିମମ୍ କେବଳ TLM ପାଇଁ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ FLN ପାଇଁ ମଧ୍ୟ ଆପଣମାନେ ଇଏ ପାଇଁ ସେଟାକୁ ମଧ୍ୟ 10% ଆପଣ ସେଥିରୁ ୟୁଜ୍ କରିପାରିବେ। ଯେମିତି FLN reading materials ପାଇଁ ଆପଣ ଯାହା ଯାହା ୟୁଜ୍ କରିବେ, ତାହେଲେ 10, 10, 20% ଆପଣ ୟୁଜ୍ କରିପାରିବେ କେବଳ TLM ପାଇଁ ଆଉ ପିଲାଙ୍କର କେବଳ ପଢ଼ା ଜିନିଷ ପାଇଁ। 40% of grant use କରିବେ 30 ସେପ୍ଟେମ୍ବର ଭିତରେ। ନେକ୍ସଟ 30% ଆପଣ ୟୁଜ୍ କରିବେ 31 ଡିସେମ୍ବର ଭିତରେ। ଆଉ ଯେଉଁ 30% ରହିଲା, ସେଇଟା ଆପଣ ମାର୍ଚ୍ଚ ଭିତରେ ୟୁଜ୍ କରିବେ। ଏଗୁଡ଼ା ୟୁଜ୍ କରିକି ଆପଣମାନେ UC submit କରିବେ। 15ରୁ 15 ସେପ୍ଟେମ୍ବର, 15 ଜାନୁଆରୀ ଆଣ୍ଡ 31 ମାର୍ଚ୍ଚରେ ଆପଣ UC submit କରିବେ। ଏସବୁ ଏଇଭଳିଆ ଭାବରେ ଆପଣ ଖର୍ଚ୍ଚ କରିବେ ଯେଉଁ ଯେଉଁ ଗ୍ରାଣ୍ଟ ରହିଲା। ତାପରେ ଦେଖନ୍ତୁ, 50,000 ମଧ୍ୟ ଗୋଟେ ଲେଖିଛି, ସେଇଟା ଆପଣମାନେ ପଢ଼ିଦେବେ। ତ UC against civil related activities, ଏ ଯେଉଁ 50ଟା ଆପଣ ଖର୍ଚ୍ଚ କରିବେ। Furnish before concerned BEO with due counter signature of technical consultant. The concerned BEO will be held responsible for any deviation in this regard. ତ ଏଇଭଳି ଭାବରେ ଆପଣ କମ୍ପୋଜିଟ୍ ଗ୍ରାଣ୍ଟକୁ ଖର୍ଚ୍ଚ କରନ୍ତୁ 10 10% କରିକି। ତ ନିହାତି ଭାବରେ ଆପଣମାନେ କ'ଣ କରିବେ ନା ଯେତେକ ରିପେୟାର କାମ ଥିବ, ଏଇଥିରେ କରନ୍ତୁ କମ୍ପୋଜିଟ୍ ଗ୍ରାଣ୍ଟରେ। TLM ପାଇଁ ମଧ୍ୟ କମ୍ପୋଜିଟ୍ ଗ୍ରାଣ୍ଟ ୟୁଜ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ୱାଟର ହେଉ, ଟଏଲେଟ୍ ହେଉ, ହ୍ୟାଣ୍ଡ ୱାସିଂ ହେଉ, ଡଷ୍ଟବିନ୍ ହେଉ, ଏଇସବୁ ଜିନିଷରେ ଆପଣମାନେ ଖର୍ଚ୍ଚ କରିପାରିବେ ପଇସାକୁ। ହେଲା, ଏଇଭଳି ଭାବରେ ଆପଣ କମ୍ପୋଜିଟ୍ ଗ୍ରାଣ୍ଟକୁ ୟୁଟିଲାଇଜ୍ କରୁଛନ୍ତି 2026-27 ପାଇଁ।